ବିଲ୍ଡିଂ ସବୁ ଉଠିଛି। ଗୋଟେ ଉଇ ହୁଙ୍କା ହେଇଛି, ଦେଖ କେତେ ବଡ଼, ବହୁତ ବଡ଼ କଲୋନୀ ଏଇଟା। ଭାଇ ମୁଁ କି ଯିବା ସୋରୁମ୍, ଗାଡ଼ି ଆଣିବା ପାଇଁ ଯିବା। ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି, ଯିବା ବର୍ତ୍ତମାନ ଗାଡ଼ିରେ। ଏଇଟା ହେଉଛି ସୋରୁମ୍। ଏଇ ଗାଡ଼ି ସବୁ ଛିଡ଼ା ହେଇଛି। ରୁମ୍, ରୋଷେଇ ଘର ଏଇଟା ପୁରା ରୁମ୍। ଏଠି ଟିଭି ଫିଭି ସବୁ ଅଛି। ଏଠି ଶୋଇବା ପାଇଁ ସିଷ୍ଟମ୍ ଅଛି। ବିଲ୍ଡିଂ ତଳକୁ ଯିବା, ସବୁ ଭିଡ଼ିଓ ମୁଁ ଦେଖେଇବି କେମିତି ଭ୍ୟୁ କେଉଁ ଜାଗାରେ ରହୁଛି। କାଳୁ ଏଠି ଶୋଇଛି। ଏଇଟା ତଳକୁ ଯିବା ରାସ୍ତା। ଏଇଟା ବିଲ୍ଡିଂର। ଏଠି ଗାଡ଼ି ଫାଡ଼ି ପାର ପାଇଁ ଏସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଏଇଟା ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଇଟା ହେଉଛି କଲୋନୀ। କଲୋନୀ ଭିତରେ ଏଇଠି ରହୁଛେ। ବହୁତ ବଡ଼ ଏରିଆ। ଏଇ କାର୍ ଫାର୍ ସବୁ ଥୁଆ ହେଇଛି। କୁକୁର ଶୋଇଛି। ବର୍ତ୍ତମାନ ମୁଁ ବିଲ୍ଡିଂ ବାହାରକୁ ପଳେଇ ଆଇଛି। ଏଇଠି ସାମ୍ନାରେ ହେଉଛି ରୋଡ଼। ରୋଡ଼ ଦେଖିବି ବର୍ତ୍ତମାନ ଆପଣମାନଙ୍କୁ। ରୋଡ଼, ମେନ୍ ରୋଡ଼, ରୋଡ଼ ପାଖକୁ ଯିବା। ଆଉ ଏଇଟା ହେଉଛି ଆମ ବିଲ୍ଡିଂ ଯେଠି ରହୁଛେ। ଏ ଫାଷ୍ଟ ଘର ସାରି ସେକେଣ୍ଡ ଘରେ ଆମେ ରୁମ୍ରେ ରହୁଛେ। ଏଇଟା ବହୁତ ବଡ଼ କଲୋନୀ ନା। ରୋଡ଼ ପାଖକୁ ଯିବି। ଏସବୁ ବଡ଼ ବଡ଼ ବିଲ୍ଡିଂ ସବୁ, ବିଲ୍ଡିଂ ସବୁ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ସବୁ ଉଠିଛି। ଏଇପଟେ ମୁଁ ଆସିନି ଯେପଟେ, ଏଇପଟେ ଆସିନି। ଏଇପଟେ ହେଇକି ଏଇଠି ଭିତରକୁ ଯିବା। ଗୋଟେ କଥା, ଗାଁ ଭଳିଆ ଏଠି କିଛି ସୁବିଧା ନାହିଁ। ଯେମିତି ସକାଳୁ ଉଠି ବାଡ଼ି ଫାଡ଼ି ଯାଉଥିବୁ, ପନିପରିବା ତୋଳୁଥିଲୁ, ଏଠି କିଛି ନାହିଁ। ଏଠି ଡ୍ୟୁଟି କର, ସବୁ ମାର୍କେଟରୁ କିଣି ଖାଅ। ମାନେ ଏଠି କିଛି ସେମିତି ଗାଁ ଭଳିଆ ସୁବିଧା ଏଠି କିଛି ନାହିଁ। ସକାଳୁ ଉଠି ବାଡ଼ିରେ ମୁଁ ଘୁରୁଥାଏ, ବର୍ତ୍ତମାନ ବାଡ଼ି ନାହିଁ। ବର୍ତ୍ତମାନ ଇଆଡ଼େ ଆଜି ଘରେ, ଆଜି କିଛି କାମ ନାହିଁ। ଭାଇକା ସବୁ ଡ୍ୟୁଟି ଯାଇଛନ୍ତି ନା, ସେଥିପାଇଁ ମୁଁ ଛିଡ଼ା ହେଇଛି ଏଠି। ବର୍ତ୍ତମାନ ଘରାଘରି କରିବା, ବ୍ରସ୍ ଫ୍ରସ୍ କରିବା। ଏଇ ଜାଗା ସବୁ ଗୋଟେ ଉଇ ହୁଙ୍କା ହେଇଛି, ଦେଖ କେତେ ବଡ଼। ଏଇ ଫାଷ୍ଟ ଟାଇମ୍ ଏତେ ବଡ଼ ଉଇ ହୁଙ୍କା। ଏଇଠି ଦାନ୍ତ କାଠି ହେଇଛି। ଦାନ୍ତ କାଠି ଗୋଟେ ନେବା, ଦେନ୍ ମୋର 2 ଦିନ ପାଇଁ ହେଇଯିବ ଦାନ୍ତ କାଠିଟା। ଏଇଟା 2 ଦିନ ପାଇଁ ମୋର ହେଇଯିବ। ତ ମୁଁ ଦାନ୍ତ କାଠି ପାଇଯାଇଛି। ରୁମ୍କୁ ଯାଇ ଘଷିବା, ଏଠି ଆଉ ଘଷିବାନି, ରୁମ୍ରେ ଘଷିବା। ପଳେଇବା, ଭୋକ ବି ଲାଗିଲାନି, ପଳେଇବା ରୁମ୍। ବହୁତ ବଡ଼ କଲୋନୀ ଏଇଟା। ଏଇଟା ପୁରା ଏଇଟା ପଡ଼ିଆ ଅଛି, ଏଇଟା ଘର ଦ୍ୱାର ହେବ। ଏଇ ବହୁତ ବଡ଼ କଲୋନୀ ଏଇଟା। ଏ ଦେଖ କାଳୁ ସେଠି କେମିତି ଘୁରୁଛି। ସେ ମୋତେ ଚିହ୍ନିଛି, ମୋ ପଛେ ପଛେ ଆସିକି ଘୁରୁଛି ସେଠି କାଳୁ। ବର୍ତ୍ତମାନ ଅଧଘଣ୍ଟା ଟାଇମ୍ ହେଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଉପରେ ମାନେ ନେଟୱାର୍କ ପାଉନି, ତଳେ ନେଟୱାର୍କ ପାଉଥିଲା। ଭିଡ଼ିଓ ଅପଲୋଡ଼ ସରିଯାଇଛି। ବର୍ତ୍ତମାନ ଯିବା, ଦାନ୍ତ ଫାନ୍ତ ଘଷି ଖିଆପିଆ କରିବା। ବର୍ତ୍ତମାନ 9 ବାଜି, ବ୍ରସ୍ କରି ପଳେଇ ଆଇଛି। ବର୍ତ୍ତମାନ ଖାଇବା। ଏଠି ମୁଢ଼ି ମିଳେ। ମୁଢ଼ି ମୁଁ ଘରୁ ଆଣିନଥିଲି, ଏଠି ମୁଢ଼ି ଥିଲା। ମୁଢ଼ି ଆଉ ସମ୍ବର ଦେଇ ଖାଇବା। ମୁଢ଼ି, ଇଟିଲି, ସମ୍ବର, ପିଆଜ ସବୁ ଖାଇବା। ଟାଇମ୍ ବର୍ତ୍ତମାନ 10 ବାଜି। ବ୍ରସ୍ ଫ୍ରସ୍ କରି ଖିଆପିଆ ସରିନା। ରୁମ୍ରେ ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ଭାଇ ଯାଇଛନ୍ତି କାମରେ। କାମରେ ଆସିଲା ପରେ ଆଜି ଫାଇନାଲି ଯିବା ସୋରୁମ୍। ସୋରୁମ୍ରେ ଗୋଟେ ନୂଆ ବାଇକ୍ ମୁଁ କାଢ଼ିବି ଏଠି, କାରଣ ଡ୍ୟୁଟି କରିବାର ଅଛି, ସେଥିପାଇଁ ବାଇକ୍ କାଢ଼ିବି ଆଉ ସୋରୁମ୍ ଯିବି। ସୋରୁମ୍ର ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇବି। ଟାଇମ୍ ବର୍ତ୍ତମାନ 3 ବାଜିଛି। ଭାଇ ମୁଁ କି ଯିବା ସୋରୁମ୍, ଗାଡ଼ି ଆଣିବା ପାଇଁ ଯିବା। ବର୍ତ୍ତମାନ ବୁକ୍ କରିବା ପାଇଁ ଗାଡ଼ି ପାଇଁ ବାହାରି ଯିବା। ହିରୋ ହୋଣ୍ଡାରେ ଆଣିବା, ସେଇଠି ଯିବା ବର୍ତ୍ତମାନ। ଏଇ ଦାଦା ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି, ଯିବା ବର୍ତ୍ତମାନ ଗାଡ଼ିରେ। ଏଇ ଭାଇ ବି ଆସିବେନି, ଯିବା ସାଙ୍ଗରେ।
ହାତରେ ଧର।
ଖାଲି ସୋରୁମ୍ ପାଖରେ ଆସି ପହଞ୍ଚିଲି, ଭାଇକା ପଳେଇ ଆସିଛନ୍ତି, ଯିବା ସୋରୁମ୍। ଏଇଟା ହେଉଛି ସୋରୁମ୍। ତମେ ଯେଟା ଭଲ ନେବ ଚଏସ୍ କର। ଏଇ ଗାଡ଼ି ସବୁ ଛିଡ଼ା ହେଇଛି, ବର୍ତ୍ତମାନ ଦେଖିବା। ଏଇ ଭାଇକା ଆସିଛନ୍ତି, ଗାଡ଼ି ଚଏସ୍ କରିବେ ବର୍ତ୍ତମାନ। ଏଇଟା ହେଉଛି ସୋରୁମ୍।
ସେଟା ଲକ୍ଷ ଅଛି, ଏଟା ଲକ୍ଷ।
ଫାଇନାଲି ସୋରୁମ୍ ଭିତରକୁ ପଳେଇ ଆଇଛି। ଏଇ ଭାଇ ବି ଆଇଛନ୍ତି। ବର୍ତ୍ତମାନ ଗାଡ଼ି ଦେଖିବା, କୋଉଟା ନେବା, ଫାଇନାନ୍ସ। ଏଇଟା ବର୍ତ୍ତମାନ ଚଏସ୍ କରିଛି, ଏଇ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ i3s। ଏଇଟା ଚଏସ୍ କରିଛି, ବର୍ତ୍ତମାନ ନେବା। ୟାର ଚାର୍ଜିଂ ପଏଣ୍ଟ ବି ଅଛି, ଚାର୍ଜିଂ ପଏଣ୍ଟ।
ଏଠି EMI ହେଉଛି। ଦାଦା ସେଠି ବସିଛନ୍ତି, ମୁଁ ଏଠି ବସିଛି। ଗାଡ଼ି ଛିଡ଼ା ହେଇଛି, ଏଇ ଗାଡ଼ିଟା ବାହାରିବ। ଦେଖିବା ପାଇଁ ଆଇছে, ଦେଖିବା। ଗାଡ଼ି ବର୍ତ୍ତମାନ କାମ ଚାଲିଛି, ସିଟ୍ କଭର୍ ପଡ଼ିବ, ବ୍ୟାକ୍ କଭର୍ ପଡ଼ିବ। ରବର। ଏଇ ଗାଡ଼ି ବର୍ତ୍ତମାନ ବାହାରିଲା, ୱାଶ୍ ହେବ। ଗାଡ଼ି ବର୍ତ୍ତମାନ କାମ ଚାଲିଛି, ସିଟ୍ କଭର୍ ପଡ଼ିବ, ବ୍ୟାକ୍ କଭର୍ ପଡ଼ିବ। ଭାଇ ସାଙ୍ଗରେ ଆସିଛନ୍ତି। ମୁଁ ତ ଏରିଆ ଲୋକ ନୁହେଁ, ମୋର ଫାଇନାନ୍ସ ନା, ଭାଇଙ୍କ ଦ୍ୱାରା ଫାଇନାନ୍ସ ହେଇଛି। ବହୁତ ମାନେ ମୋର ଚିହ୍ନା, ଭାଇଙ୍କର ଚିହ୍ନା ବହୁତ ଦିନ, ସେଥିପାଇଁ ଦୁଇ ଜଣ ଆସିବେ ଫାଇନାନ୍ସ କରିବା ପାଇଁ। ଅଚାନକ ବର୍ଷା ଆରମ୍ଭ ହେଇଗଲା। ବର୍ତ୍ତମାନ ଗ୍ୟାରେଜ ପାଖକୁ ଯିବା, ଗାଡ଼ି ନେବା। ଅଚାନକ ବର୍ଷା ଆରମ୍ଭ ହେଇଗଲା। ଗାଡ଼ି ନେଇକି ଯାଉଛନ୍ତି ବର୍ତ୍ତମାନ ଡେଲିଭରି କରିବା ଆମକୁ। ରବର। ଗାଡ଼ି ଧରି ପଳାଇଛି। ରାସ୍ତାରେ ବର୍ଷା ହେଲା, ଭାଇ ଯାଇଛି ନା ବ୍ୟାଗ୍ ଆଣିବା ପାଇଁ, ତାଙ୍କ ଘରକୁ ଛାଡ଼ିବା ପାଇଁ ଯିବି। ଗାଡ଼ି ଫାଇନାଲି ଗାଡ଼ି ଆସିଗଲା। ଗାଡ଼ି କାଟିକି ପୂଜା କରିବା। ଟାଇମ୍ ବର୍ତ୍ତମାନ 7 ବାଜିଛି। ଫାଇନାଲି ଗାଡ଼ି ଧରି ସୋରୁମ୍ରୁ ପଳାଇଛି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗାଡ଼ି ଆଣିଲି, ନହେଲେ ଘରେ ଯେଉଁ ଗାଡ଼ି ଥିଲା ଭାଇ ଆଣି ଦେଇଥିଲେ। ଆଜି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ନିଜ ପଇସାରେ ମୁଁ ଗାଡ଼ି ଆଣିଛି। ଆଉ କାଲିଠି ଡ୍ୟୁଟି ଆରମ୍ଭ କରିବା। ଆଉ ବର୍ତ୍ତମାନ ରୁମ୍ରେ ରୋଷେଇବାସ ଆରମ୍ଭ କରିବା।